କୃଷକ ସଂଗଠନର ବିରାଟ ବାଇକ ରାଲି ଓ ଜିଲ୍ଲାପାଳ ଅଫିସ ଘେରାଉ। ପୁଣି ତାତିଲେ ଚାଷୀ। ବିରାଟ ବାଇକ ରାଲି ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କଲେ ଘେରାଉ। ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ବିରୁଦ୍ଧରେ ଆଜି ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ଶହ ଶହ ଚାଷୀ ଏକ ବିଶାଳ ବାଇକ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2021 ବର୍ଷ ଖରିଫ ଫସଲର ଚାଷୀମାନେ ଭରିଥିବା ବୀମାକୁ ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ରିଜେକ୍ଟ କରୁଥିବା ପ୍ରତିବାଦରେ ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଦ୍ମପୁରରୁ ଏକ ବାଇକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 2020-21ରେ ଅନେକ ଚାଷୀ ବୀମା କ୍ଷତିପୂରଣ ପାଇନାହାନ୍ତି। ରବି ଋତୁରେ ଅଦିନିଆ ବର୍ଷା ସତ୍ତ୍ୱେ ଠିକ୍ କ୍ଷତିପୂରଣ ଆକଳନ ହେଲା ନାହିଁ, ଯାହାଦ୍ୱାରା ବଞ୍ଚିତ ଯୋଗ୍ୟ ବିବେଚିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇ ନାହିଁ। କ୍ରପ୍ କଟିଂ ସମୟରେ କମ୍ପାନୀର ଅସହ୍ୟ ମନୋପାଲି ଓ ହଜାର ହଜାର ଚାଷୀଙ୍କୁ ବିନା କାରଣରେ ବାତିଲ। ଆସନ୍ତା ରବି ଋତୁ ପାଇଁ ପ୍ରିମିୟମ 31 ଡିସେମ୍ବର ଥିବା ସତ୍ତ୍ୱେ 15 ତାରିଖ ପରେ ଆଉ ଗ୍ରହଣ କରାନଯିବା, ଏହିସବୁ ସମସ୍ୟା ଯୋଗୁଁ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ ନେତା ରମେଶ ମହାପାତ୍ର କହିଛନ୍ତି। ଏହି ଆନ୍ଦୋଳନକୁ କୋଶଳ ସେନା, ସମ୍ବିଧାନ ସୁରକ୍ଷା ମଞ୍ଚ, ଆମ୍ ଆଦମୀ ପାର୍ଟି ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି କୃଷକ ସଂଗଠନ କଡ଼ା ଚେତାବନୀ ଦେଇଛନ୍ତି।
ଆପଣ ଜାଣିଥିବେ, 2016 ଫେବୃଆରୀ 21 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସିକରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ବିଷୟରେ ବୁଝାଇଥିଲେ। ଚାଷୀମାନେ ବିଶ୍ୱାସ କରିକରି ପ୍ରିମିୟମ୍ ଦେଇଥିଲେ, କିନ୍ତୁ ଆଜି ସେ ପ୍ରିମିୟମ୍ ଗୁଡ଼ିକ ରିଜେକ୍ଟ ହେଉଛି, ରିଭର୍ଟ ହେଉଛି। ତାହାକେ ନେଇକରି ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେଇଥିଲୁ। ଗଲା 26 ତାରିଖ ଦିନ ଜିଲ୍ଲାପାଳ କମ୍ପାନୀକେ ମନା କରିଥିଲେ ଯେ ତୁଇ ରିଜେକ୍ଟ ନାଇଁ କର, ରିଭର୍ଟ ନାଇଁ କର, ଯେମାନଙ୍କଟା ହେଇଛେ ତାର ସଂଶୋଧନ କର ବୋଲିକରି। କମ୍ପାନୀ ନାଇଁ ମାନବାର। ସେଥିର୍ଲାଗି ଆଜି ରାଜବୁଢ଼ାସମ୍ବର କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ବାଇକ୍ ରାଲି ଆସିକରି ଆମେ କଲେକ୍ଟର ଅଫିସକେ ଘେରାଉ କରିଛୁ।
କମ୍ପାନୀ ମନମୁଖୀ ହିସାବେ ଯେନ୍ କାଟି ଦଉଛେ, ଚାଷୀମାନଙ୍କର ପଇସା ରିଜେକ୍ଟ କରିଦଉଛେ, ଆଉ ଯେନ୍ ଧାନ ମାନେ ଯେନ୍ ଠାନେ କିଏ ଲଟା ଟିକେ ବାଛିଛେ, କିଏ ସାର ଟିକେ ଦେଇଛେ, କିଏ ୱାନ୍ କରି ବନ୍ଦ ତଲେ ପାଏନ୍ ଟିକେ ଅଛେ, କେନ୍ତା କରି ଜାନୁଛେ, ସେ ଜାଗାରେ ପକଉଛେ, ଆରୁ ଚାଷୀମାନଙ୍କର ସାଙ୍ଗେ ସବୁଠାନେ ଝମେଲା ହଉଛେ।
ଦେଖୁନ୍, ନିହାତି ବରଗଡ଼ର ଯେନ୍ ପଦ୍ମପୁର ଉପଖଣ୍ଡ ଅଛେ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛେ। ଏଥର ଆପଣ ଜାଣିଛନ୍ ଯେ ବର୍ଷାର ଅଭାବ ହେଇଥିଲା ଆଉ ବ୍ୟାପକ ଭାବରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛେ। କିନ୍ତୁ ଏଇ ଜାଗାରେ ଯେନ୍ HDFC company ଇନ୍ସୁରାନ୍ସର ଲାଗି, ଫସଲ ବୀମାର ଲାଗି ଯିଏ ଅଧିକୃତ ହେଇଛେ, ସେ ଚାଷୀମାନଙ୍କର ସାଙ୍ଗେ ପାତର ଅନ୍ତର କରୁଛେ, ବହୁତ ରିଜେକ୍ଟ କରୁଛେ ଚାଷୀମାନଙ୍କର ଏଇଟା। ଏବଂ ଏଥର ଯେନ୍ କ୍ରପ୍ କଟିଂ ରିପୋର୍ଟ ହଉଛେ, ସେଥିରେ ବହୁତ ହେରଫେର କରୁଛେ। ଆଉ ସେ ସବୁକେ ଦେଖିଲା ବେଲକେ ଚାଷୀମାନଙ୍କର ଯେନ୍ ତାରିଖକେ ବି ଯେନ୍ଟା ଇଏ ହେବାର କଥା, 15 ଦିନ ତାକେ ଇଏ କରିଦେଇଛେ, କମ୍ କରିଦେଇଛେ। ଏସବୁକେ ନେଇକରି ପୁଞ୍ଜୀଭୂତ ଭାବରେ ଆଜି ଚାଷୀମାନଙ୍କର ସମସ୍ତଙ୍କର ଅସନ୍ତୋଷ ଏନୁ ଦେଖବାର୍କେ ମିଳୁଛେ ଆଉ ଆଜି ବାଇକ୍ ରାଲି ମାଧ୍ୟମରେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।